ଦେଶରେ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଓଡ଼ିଶା ତୃତୀୟ ସର୍ବଶ୍ରେଷ୍ଠ। ସ୍ୱଚ୍ଛତା, ପାରଦର୍ଶିତା ଆଦିକୁ ନେଇ କରାଯାଇଥିବା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ସର୍ଭେରେ ଏହା କୁହାଯାଇଛି। ସବୁଠୁ ଆଗରେ ରହିଛି ଆସାମ, ଏହା ପଛକୁ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ରହିଛନ୍ତି। ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରୁ 70 ପଏଣ୍ଟ ସହ ଆସାମ ପ୍ରଥମରେ ଥିବାବେଳେ ଆନ୍ଧ୍ରପ୍ରଦେଶର ପଏଣ୍ଟ ରହିଛି 67। 66 ପଏଣ୍ଟ ସହ ତୃତୀୟରେ ଓଡ଼ିଶା ରହିଛି। ଚତୁର୍ଥରେ ଝାଡ଼ଖଣ୍ଡ ଓ ପଞ୍ଚମରେ ରହିଛି ବିହାର। ଏଥିରେ ଗୋଆ, ମହାରାଷ୍ଟ୍ର, ପଞ୍ଜାବର ର୍ୟାଙ୍କିଙ୍ଗ କମ୍ ରହିଛି। ଗୋଆ 45, ମହାରାଷ୍ଟ୍ର 38 ଓ ପଞ୍ଜାବର 30 ପଏଣ୍ଟ ରହିଛି। ସର୍ବସାଧାରଣ ଯେପରି ଅବଗତ ହୋଇପାରିବେ ବଜେଟ୍ ପ୍ରକ୍ରିୟା, ବଜେଟ୍କୁ ଅଧିକ ପାରଦର୍ଶିତା କରିବା ଓ ଲୋକଙ୍କୁ ସୁହାଇଲା ଭଳି କରାଯାଇଥିବା ପ୍ରୟାସକୁ ନେଇ ଏହି ସର୍ଭେ କରାଯାଇଥିଲା। ଆସାମ ଏଭଳି ଏକ ରାଜ୍ୟ ଯେଉଁଠି ବଜେଟ୍ ପୂର୍ବରୁ ସମସ୍ତ ଜିଲ୍ଲାରେ ସଚେତନ କରାଯାଏ ଓ ଲୋକଙ୍କ ପ୍ରସ୍ତାବକୁ ନେଇ ତର୍ଜମା କରାଯାଏ। ସ୍ୱତନ୍ତ୍ର ଭାବେ ପୋର୍ଟାଲ ଓ ୱେବସାଇଟ୍ କରିବାରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଓଡ଼ିଶା, ତାମିଲନାଡୁ, ଉତ୍ତରପ୍ରଦେଶ ଅଛନ୍ତି। ପୋର୍ଟାଲରେ ଲୋକମାନେ ମତ ଦେବା ସହ ଅନ୍ୟ ତଥ୍ୟ ମଧ୍ୟ ପାଇପାରୁଛନ୍ତି। ହିମାଚଳ ପ୍ରଦେଶ ଏକମାତ୍ର ରାଜ୍ୟ ଯିଏକି ବଜେଟ୍ ମତାମତ ପାଇଁ ମୋବାଇଲ ଆପ୍ ତିଆରି କରିଛି। ଇଣ୍ଟିଗ୍ରେଟେଡ୍ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ବ୍ୟବସ୍ଥା କରିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ। ଏହାଦ୍ୱାରା ଟ୍ରାନ୍ସପାରେନ୍ସି, ଏଫିସିଏନ୍ସି ଓ ଆକ୍ୟୁରେସି ରହୁଛି। ଦେଶରେ କେନ୍ଦ୍ରୀୟ ବଜେଟକୁ ଯେପରି ଗୁରୁତ୍ୱ ଦିଆଯାଏ, ସେହିପରି ରାଜ୍ୟ ବଜେଟକୁ ଦିଆଯାଏ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ଏହା ଦେଶ ପାଇଁ ଠିକ୍ ନୁହେଁ ଓ ସେହି ରାଜ୍ୟ ପାଇଁ ମଧ୍ୟ ଭଲ ନୁହେଁ ବୋଲି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ପକ୍ଷରୁ କୁହାଯାଇଛି।